ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆମେରିକାର କାଲିଫର୍ଣ୍ଣିଆରେ ହିନ୍ଦୁ ମନ୍ଦିରରେ ଭଙ୍ଗାରୁଜା, ନିନ୍ଦା କଲା ଭାରତ, କାର୍ଯ୍ୟାନୁଷ୍ଠାନ ପାଇଁ କରିଲା ଦାବି। ଆମେରିକାରେ ମନ୍ଦିର ଭଙ୍ଗାରୁଜା ଘଟଣାକୁ ନିନ୍ଦା କରିଛି ଭାରତ। ବିଦେଶ ମନ୍ତ୍ରଣାଳୟ କହିଲା, ଏହା ଏକ ଘୃଣ୍ୟ କାର୍ଯ୍ୟ। ମୋଦି ନେଇପାରନ୍ତି ବଡ଼ ଆକ୍ସନ, କାରଣ ଆମେରିକାରେ ଭାଙ୍ଗିଦେଲେ ହିନ୍ଦୁମାନଙ୍କର ମନ୍ଦିର। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାର କାଲିଫର୍ଣ୍ଣିଆର ଚିନୋହିଲ୍ ସ୍ଥିତ ବିପିଏସ୍ ହିନ୍ଦୁ ମନ୍ଦିରରେ ଭଙ୍ଗାରୁଜା କରାଯାଇଛି। ଏହା ସହିତ କଟ୍ଟରପନ୍ଥୀଙ୍କ ଦ୍ୱାରା ଆପତ୍ତିଜନକ ଟିପ୍ପଣୀ ମଧ୍ୟ ମନ୍ଦିରରେ ଲେଖାଯାଇଛି। ବିପିଏସ୍ର ଅଫିସିଆଲ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଘଟଣା ବାବଦରେ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି ଯେ ଘୃଣାକୁ ବଢ଼ିବାକୁ ଦିଆଯିବ ନାହିଁ ଏବଂ ଶାନ୍ତି ଓ କରୁଣା ବଜାୟ ରହିବ। ଏବେ ଏହି ଘଟଣାରେ ଭାରତ କଡ଼ା ଆପତ୍ତି ଉଠାଇବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ତେବେ କହି ରଖୁଛୁ, କାଲିଫର୍ଣ୍ଣିଆରେ ହିନ୍ଦୁ ମନ୍ଦିରରେ ଭଙ୍ଗାରୁଜା ଘଟଣାକୁ ଭାରତ ରବିବାର ଦିନ ନିନ୍ଦା କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଏହି ଆକ୍ରମଣକୁ ଘୃଣିତ ବୋଲି କହିଛନ୍ତି। ଏହା ସହିତ ଏଥିରେ ସମ୍ପୃକ୍ତ ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅପିଲ କରିଛନ୍ତି। ବିଦେଶ ମନ୍ତ୍ରଣାଳୟ କହିଛି, କାଲିଫର୍ଣ୍ଣିଆର ଚିନୋ ହିଲ୍ସରେ ହିନ୍ଦୁ ମନ୍ଦିରରେ ହୋଇଥିବା ଭଙ୍ଗାରୁଜା ଘଟଣା ଆମ ନଜରକୁ ଆସିଛି। ଆମେ ଏହିପରି ଘୃଣ୍ୟ କାର୍ଯ୍ୟକୁ କଡ଼ା ଶବ୍ଦରେ ନିନ୍ଦା କରୁଛୁ। ଆମେ ସ୍ଥାନୀୟ ଅଧିକାରୀଙ୍କୁ ଏହି ଘଟଣାରେ ସମ୍ପୃକ୍ତ ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ଏବଂ ପୂଜାସ୍ଥଳରେ ପର୍ଯ୍ୟାପ୍ତ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆହ୍ୱାନ କରୁଛୁ। ବିପିଏସ୍ ଏକ୍ସ ପୋଷ୍ଟରେ ଲେଖିଛି, ଆଉ ଏକ ମନ୍ଦିର ଅପବିତ୍ର କରାଯିବା ପରେ ଏଥିରେ ଚିନୋ ହିଲ୍ସ, କାଲିଫର୍ଣ୍ଣିଆରେ ହିନ୍ଦୁ ସମୁଦାୟ ଘୃଣା ବିରୁଦ୍ଧରେ ଦୃଢ଼ତାର ସହିତ ଠିଆ ହୋଇଛି। ଚିନୋ ହିଲ୍ସ ଏବଂ ଦକ୍ଷିଣ କାଲିଫର୍ଣ୍ଣିଆର ସମୁଦାୟ ସହିତ ମିଶି ଆମେ କେବେ ବି ଘୃଣାର ଚେରକୁ ବିସ୍ତାର ହେବାକୁ ଦେବୁ ନାହିଁ। ଆମର ସମାବେଶୀ ମାନବିକତା ଏବଂ ଆସ୍ଥା ସବୁବେଳେ ଶାନ୍ତି ଓ କରୁଣା ବଜାୟ ରଖିବା ପାଇଁ କାମ କରିବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଆମେରିକାର କାଲିଫର୍ଣ୍ଣିଆର ଚିନୋ ହିଲ୍ସରେ ଥିବା ବୋଚାନବାସୀ ଅକ୍ଷର ପୁରୁଷୋତ୍ତମ ସ୍ୱାମୀ ନାରାୟଣ ସଂସ୍ଥା ମନ୍ଦିରରେ ଅଜ୍ଞାତ ବ୍ୟକ୍ତିମାନେ ଭଙ୍ଗାରୁଜା କରିଛନ୍ତି, ଯାହା ହିନ୍ଦୁମାନଙ୍କ ବିରୋଧରେ ବଢ଼ୁଥିବା ହିଂସାକୁ ଉଜାଗର କରିଛି ଏବଂ ମନ୍ଦିରଗୁଡ଼ିକୁ ସୁରକ୍ଷା ଦେବାରେ ବିଫଳ ଆମେରିକା ପୋଲିସ ଉପରେ ଅନେକ ପ୍ରଶ୍ନ ଉଠାଇଛି। ବ୍ୟାପ୍ସରେ ହୋଇଥିବା ଭଙ୍ଗାରୁଜା ସମ୍ପର୍କରେ ବ୍ୟାପ୍ସ ପବ୍ଲିକ ଆଫେୟାର ସୋସିଆଲ ମିଡିଆ platform x-ray କହିଛି, ଆଉ ଏକ ମନ୍ଦିର ଅପବିତ୍ର ହୋଇଯାଇଛି। ଏଥର ଘଟଣାଟି କାଲିଫର୍ଣ୍ଣିଆର ଚିନୋ ହିଲ୍ସରେ ଘଟିଛି। ହିନ୍ଦୁ ସମ୍ପ୍ରଦାୟ ଘୃଣା ବିରୁଦ୍ଧରେ ଦୃଢ଼ ଭାବରେ ଠିଆ ହୋଇଛି। ଚିନୋ ହିଲ୍ସ ଏବଂ ଦକ୍ଷିଣ କାଲିଫର୍ଣ୍ଣିଆର ସମ୍ପ୍ରଦାୟ ଏକତାବଦ୍ଧ ଏବଂ ଆମେ କେବେ ବି ଘୃଣାକୁ ଜମିବାକୁ ଦେବୁ ନାହିଁ। ଭାରତ ସରକାର ମଧ୍ୟ ମନ୍ଦିର ଉପରେ ହୋଇଥିବା ଏହି ଆକ୍ରମଣକୁ ଖୋଲାଖୋଲି ବିରୋଧ କରିଛନ୍ତି। ରବିବାର ଦିନ ବୈଦେଶିକ ମନ୍ତ୍ରଣାଳୟ ଏହି ଘୃଣ୍ୟ କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛି। ଏକ ସରକାରୀ ବିବୃତ୍ତିରେ ମନ୍ତ୍ରଣାଳୟ ସ୍ଥାନୀୟ ଆଇନ ପ୍ରବର୍ତ୍ତନ କର୍ତ୍ତୃପକ୍ଷଙ୍କୁ ଏହି କାର୍ଯ୍ୟ ପାଇଁ ଦାୟୀ ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବଂ ପୂଜାସ୍ଥଳଗୁଡ଼ିକର ପର୍ଯ୍ୟାପ୍ତ ସୁରକ୍ଷା ସୁନିଶ୍ଚିତ କରିବାକୁ ଆହ୍ୱାନ କରିଛି। ଉତ୍ତର ଆମେରିକାରେ ହିନ୍ଦୁ ଧର୍ମ ପାଇଁ କାମ କରୁଥିବା ସଂଗଠନ Coalition of Hindus of North America ପୂର୍ବରୁ ଘଟିଥିବା ସମାନ ଘଟଣା ପ୍ରତି ଦୃଷ୍ଟି ଆକର୍ଷଣ କରିଛି ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛି। ତେବେ ଏହା ପ୍ରଥମ ଘଟଣା ନୁହଁ। ସେପ୍ଟେମ୍ବର ମାସରେ କାଲିଫର୍ଣ୍ଣିଆର ସାକ୍ରାମେଣ୍ଟୋରେ ଥିବା ବାପ୍ସ ହିନ୍ଦୁ ମନ୍ଦିରକୁ ଅପବିତ୍ର କରାଯାଇଥିଲା ଏବଂ କାନ୍ଥରେ "ହିନ୍ଦୁମାନେ ଫେରିଯାଅ" ବୋଲି ସ୍ଲୋଗାନ ଲେଖାଯାଇଥିଲା। ତଦନ୍ତରେ ଅଭିଯୁକ୍ତ କିଏ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସାକ୍ରାମେଣ୍ଟୋ ଘଟଣାର ପ୍ରାୟ 10 ଦିନ ପୂର୍ବରୁ ନ୍ୟୁୟର୍କର ମେଲଭିଲରେ ଥିବା ଆଉ ଏକ ବାପ୍ସ ଶ୍ରୀ ସ୍ୱାମୀ ନାରାୟଣ ମନ୍ଦିରକୁ ଅପବିତ୍ର କରାଯାଇଥିଲା ଏବଂ ଘୃଣାପୂର୍ଣ୍ଣ ବାର୍ତ୍ତା ଲେଖାଯାଇଥିଲା। ନ୍ୟୁୟର୍କରେ ଥିବା ଭାରତୀୟ କନସୁଲେଟ୍ ଜେନେରାଲ ଏହି ଘଟଣାର ଦୃଢ଼ ନିନ୍ଦା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ମୋଦି ନେଇପାରନ୍ତି ବଡ଼ ଆକ୍ସନ, କାରଣ ଆମେରିକାରେ ଭାଙ୍ଗି ଦେଇଛନ୍ତି ହିନ୍ଦୁ ମନ୍ଦିର। ନିକଟରେ ଏକ ଖବର ମଧ୍ୟ ସାମ୍ନାକୁ ଆସିଥିଲା କି ଜଣେ ଭାରତୀୟ ମହିଳାଙ୍କୁ ଆମେରିକାରେ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ ଦୁର୍ବୃତ୍ତ। ଗତବର୍ଷ ମଧ୍ୟ ଭାରତୀୟଙ୍କୁ ଆମେରିକାରେ ହତ୍ୟା କରାଯାଇଥିଲା। ଆଉ ଏବେ ପୁରା ହିନ୍ଦୁଙ୍କ ମନକୁ କୁଠାରଘାତ ହୋଇଛି, କାରଣ ଆମେରିକାରେ ହିନ୍ଦୁ ମନ୍ଦିରକୁ ଭାଙ୍ଗି ଦେଇଛନ୍ତି କଟ୍ଟରପନ୍ଥୀ। ହଁ, ଆମେରିକାର କାଲିଫର୍ଣ୍ଣିଆର ଚିନୋ ହିଲ୍ସରେ ଥିବା ବକାସାନବାସୀ ଅକ୍ଷର ପୁରୁଷୋତ୍ତମ ସ୍ୱାମୀ ନାରାୟଣ ସନ୍ଥ ବା ବାପ୍ସଙ୍କ ମନ୍ଦିରକୁ ଅଜ୍ଞାତ ବ୍ୟକ୍ତିମାନେ ଭଙ୍ଗାରୁଜା କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ମନ୍ଦିର କର୍ତ୍ତୃପକ୍ଷ ଏହି ସୂଚନା ଦେଇଛନ୍ତି। ତେବେ ଆମେରିକାରେ ହିନ୍ଦୁଙ୍କ ପ୍ରତି ହିଂସା ଏଭଳି ଅନେକ ଥର ଦେଖିବାକୁ ମିଳିଲାଣି। ଭାରତୀୟମାନଙ୍କ ଉପରେ ଆମେରିକାରେ ଅତ୍ୟାଚାର ହେଉଛି, ହେଲେ ଏହା କମିବା ବଦଳରେ ବଢ଼ି ବଢ଼ି ଯାଉଛି। ଆଉ ଏବେ ପୁରା ହିନ୍ଦୁ ସମାଜର ଆରାଧ୍ୟ ଦେବତାଙ୍କ ମନ୍ଦିରକୁ ଭଙ୍ଗାରୁଜା କରିଦେଇଛନ୍ତି। ଏକ୍ସରେ ଏକ ପୋଷ୍ଟ କରି ମନ୍ଦିର କର୍ତ୍ତୃପକ୍ଷ ଏହି ସୂଚନା ଦେଇଛନ୍ତି। ଏହି ପୋଷ୍ଟରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଏଥର କାଲିଫର୍ଣ୍ଣିଆର ଚିନୋ ହିଲ୍ସରେ ଥିବା ମନ୍ଦିରରେ କିଛି ଅଜଣା ବ୍ୟକ୍ତି ଭଙ୍ଗାରୁଜା କରିବା ସହିତ ମନ୍ଦିରକୁ ଅପବିତ୍ର କରିଛନ୍ତି। ହିନ୍ଦୁ ସମ୍ପ୍ରଦାୟ ଘୃଣା ବିରୁଦ୍ଧରେ ଦୃଢ଼ ଭାବରେ ଠିଆ ହୋଇଛି। ତେଣୁ ଏହି ଘଟଣା ପରେ ତଦନ୍ତ କରିବାକୁ ମନ୍ଦିର କର୍ତ୍ତୃପକ୍ଷ ଦାବି କରିଛନ୍ତି। ପୂର୍ବରୁ ମଧ୍ୟ ଏପରି ହୋଇଥିଲା। ଆମେରିକାରେ ହିନ୍ଦୁ ମନ୍ଦିର ଭଙ୍ଗାରୁଜା କରିବା ଘଟଣା ଜମା ବି ପ୍ରଥମ ନୁହଁ। ଗତ କିଛି ବର୍ଷ ମଧ୍ୟରେ ପାଖାପାଖି 10ଟି ହିନ୍ଦୁ ମନ୍ଦିରରେ ଭଙ୍ଗାରୁଜା କରାଯାଇଥିବା ଏ ପୋଷ୍ଟରେ କୁହାଯାଇଛି। ସେପ୍ଟେମ୍ବରରେ କାଲିଫର୍ଣ୍ଣିଆର ସାକ୍ରାମେଣ୍ଟୋରେ ଥିବା ଏକ ହିନ୍ଦୁ ମନ୍ଦିର କାନ୍ଥରେ ଲେଖାଯାଇଥିଲା ଯେ ହିନ୍ଦୁମାନେ ଫେରିଯାଅ। ସେହିପରି ଏହାର 10 ଦିନ ପୂର୍ବରୁ ନ୍ୟୁୟର୍କର ମେଲାବିଲେରେ ଥିବା ସ୍ୱାମୀ ନାରାୟଣ ମନ୍ଦିରରେ ମଧ୍ୟ କିଛି ଅଜଣା ବ୍ୟକ୍ତି ପଶି ଭଙ୍ଗାରୁଜା କରିଥିଲେ। ଏହା ସହିତ ହିନ୍ଦୁ ବିରୋଧୀ ନାରା ଲେଖିଥିଲେ। ତେବେ ନ୍ୟୁୟର୍କରେ ଥିବା କନସୁଲେଟ ଜେନେରାଲ ଏହି ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। କିନ୍ତୁ ଏବେ ପୁଣି ଥରେ ସମାନ ଘଟଣା ଦେଖିବାକୁ ମିଳୁଛି। ଚର୍ଚ୍ଚା ହେଉଛି, ଏ ଘଟଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ କୌଣସି ଏକ ବଡ଼ ଆକ୍ସନ ନେଇପାରନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।